ବଲାଙ୍ଗୀରରେ ବିଭିନ୍ନ ବ୍ଲକର ଚାଷୀମାନଙ୍କୁ ମନରେଗା ଯୋଜନାରେ ୱାଟର ସେଡ୍ ସଂସ୍ଥା ତରଫରୁ ଚାଷୀମାନଙ୍କୁ ନିଜ ଜମିରେ ଛୋଟ ପୋଖରୀ ଖନନ କରି ଚାଷୀ ଉପକୃତ ହେବା ପାଇଁ କୃଷି ଭିତ୍ତିକ ପୋଖରୀ ଯୋଜନାରେ ସାମିଲ କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ସତରେ କଣ ଚାଷୀ ଲାଭବାନ ହୋଇପାରୁଛନ୍ତି? ବିଭିନ୍ନ ଯୋଜନା ପରି ଏଠାରେ ମଧ୍ୟ ଏହି ଯୋଜନା ବାଟବଣା ହେଉନି ତ? ଆସନ୍ତୁ ଜାଣିବା ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ଚାଷୀମାନଙ୍କ ମୁହଁରୁ ସତ କଣ, ସେମାନେ କିପରି ଉପକୃତ ହେଉଛନ୍ତି ଏହି ଯୋଜନା ମାଧ୍ୟମରୁ।
କେତେ ଟଙ୍କାର ବଜେଟ୍?
ଲକ୍ଷେ 20ର ବଜେଟ୍ କରାହେଇଛି।
ଲକ୍ଷେ 20ର ପଇସା ପାଇଲ ନା?
ପଇସା ପାଇଲୁନ।
ଲେବର କାମ କରୁଛନ୍ କି ମେସିନ୍ ଲଗେଇଥିଲ?
ଲେବର କାମ କରିଥିଲି।
ଲେବର ମାନେ ପଇସା ପାଇଲେ ନା?
ଲେବର ମାନେ ବି ପଇସା ପାଇଲୁ।
ଆପଣଙ୍କର ୱାଟର ସେଡ୍ ଡିପାର୍ଟମେଣ୍ଟରୁ କିଛି ଅଧିକାରୀ ଆପଣଙ୍କୁ ଲାଞ୍ଚ ପଇସା ମାଗିଛ?
ନାଇଁ, ପଇସା ପତ୍ର ନାଇଁ ମାଗିନି।
କେନ୍ ତରଫରୁ ପୋଖରୀ ଖୋଲିଛନ୍?
ଏଇଟା ୱାଟର ସେଟ୍ରୁ।
ୱାଟର ସେଡ଼୍ରୁ।
ଆଜ୍ଞା।
ଏଇଟା କେତେ ଟଙ୍କା ଏଟା ଅନୁଦାନ ଅଛି?
1,20,000 ଆଜ୍ଞା।
1,20,000। ଇ ଯେନ୍ ଆପଣ କାମ କରେଇଛନ୍, କୌଣସି ମେସିନ୍ ଲଗେଇଥିଲେ କି ଲେବର କରିଥିଲେ?
ଲେବର୍ରେ କରିଛୁ ଆଜ୍ଞା ସବୁ।
ଲେବର ମାନେ କରିଥିଲେ?
କରିଥିଲୁ।
ଲେବର ମାନେ ପଇସା ପାଇଲେ ନା?
ହଁ, ମାନେ 93,000 FTO ହେଇସାରିଛି ଆର୍ ହଁ, 93,000ର ପାଇ ସାରିଲୁନ ସେ।
ପାଇছে।
ମୋର୍ କମ୍ ସେ କମ୍ ଏନ 5-7 ଏକର ଜମି ଅଛି ଆଜ୍ଞା, ବୋଲେ ପାନ୍ ମଡ଼େଇ ପାର୍ମି। ଦୁଇରେ ମାଛ୍ ଚାଷ୍ ଟିକେ କରିପାରିଲେ ଆମେ କିଛି ଦୁଇ ପଇସା ରୋଜଗାର କରିପାର୍ମୁ।
ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କ କହିବା ଅନୁସାରେ ୱାଟର ସେଡ୍ ସଂସ୍ଥା ନାମରେ ଯାହା ବି ଅଭିଯୋଗ ଆସିଛି ତାହା ଭିତ୍ତିହୀନ। ବଲାଙ୍ଗୀର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଜଗଜୀବନ ଛୁରାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।